ତ ସାଙ୍ଗମାନେ, ଦେଖିପାରୁଛନ୍ତି ନା ଭିତର ପଟ କେତେ ପରଫେକ୍ଟ ହେଇଛି। ତା ସହିତ ମୁଁ ଧନିଆ ପତ୍ର ଚଟଣି କରିଛି। ଚାଲନ୍ତୁ, ଆଜିର ରେସିପିଟି କ'ଣ ଅଛି ଆପଣମାନଙ୍କୁ ଟିକେ ସେୟାର କରିନେବି ଡିଟେଲ୍। ତ ମୋ ଝିଅ ତ ଆପଣମାନେ ଜାଣିଛନ୍ତି, କିଛି ଚଟପଟା ବନେଇଲେ ସିଏ ଆଉ ଜମା କଣ୍ଟ୍ରୋଲ କରିପାରେନି, ଫଟାଫଟ ସେ ଖାଇନିଏ ଓ ଆପଣମାନଙ୍କୁ କହିନିଏ ଯେ ବହୁତ ଟେଷ୍ଟି ହେଇଛି। ତ ଦେଖିପାରୁଛନ୍ତି ନା କେମିତି କୁରକୁରା ଟାଇପ୍ର ବି ହେଇଛି, କେତେ ସୁନ୍ଦର ଯେହେତୁ ଦେଖାଯାଉଛି। ଏଇ ରେସିପିଟି କାହିଁକି ତିଆରି ହେଇଛି, ଆପଣମାନେ ଶୁଣିଲେ ନା ସାଙ୍ଗମାନେ ଆଶ୍ଚର୍ଯ୍ୟ ହେଇଯିବେ ବୋଲି ଆପଣମାନଙ୍କୁ କହି ରଖୁଛି। ତ ଚାଲନ୍ତୁ, ଡେରି ନ କରି ଆପଣମାନଙ୍କୁ ସେୟାର କରିବି। ହଁ ସାଙ୍ଗମାନେ, ଯିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓକୁ ଏଣ୍ଡ ଯାଏଁ ପୁରା ବନି ରହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯିବା ପୂର୍ବରୁ ଆପଣ ସୁନ୍ଦର ସୁନ୍ଦର ହାତରେ ପାଖେ ଥିବା ରେଡ଼୍ ବଟନ୍ ଦବାଇ ନେବେ। ଦବାଇ ନେଲେ କ'ଣ ହେବ ନା ମୋର ଆପଣମାନଙ୍କ ପାଖରେ ପ୍ରଥମ ରେସିପି ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆମେ ତ ଏନ୍ଜୟ କରୁଛୁ ଆପଣଙ୍କ ପାଇଁ ଏନ୍ଜୟ କରିବା ପାଇଁ। ଚାଲନ୍ତୁ, ମୁଁ ରେସିପିଟି ପୁରା ଡିଟେଲ କହି ରଖୁଛି। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଚାରୋଟି ଆଳୁ ନେଇଯାଇଛି, ଭଲସେ ତାକୁ ଧୋଇ ନେଲି। କଞ୍ଚା କଦଳୀ ଦେଖନ୍ତୁ, ମୁଁ ତାର ଡେମ୍ଫି ମୂଳ ସବୁ କାଢ଼ି ନେବି। କାଢ଼ି ନେଇକିରି, ହଁ ସାଙ୍ଗମାନେ, ତ ଆପଣମାନେ ଦେଖନ୍ତୁ, ଜମା ମୁଁ ଆଇରେ ଚୋପା କାଢ଼ିବିନି, କାହିଁକିନା ଚୋପା ସହିତରେ ଆମେ ଯେହେତୁ ଛାଣିବା। ତ ଚାଲନ୍ତୁ, ଏମିତି ଦୁଇ ଗଡ଼ି କରିନେଲି, କାହିଁକିନା ମୁଁ ଗୋଟା ଡାଇରେକ୍ଟରୁ ପକାଇ ଦେଉଥିଲି, ତ ସେ ଜାଗା ହେଲାନି। ସେଥିପାଇଁ ଦେଖନ୍ତୁ, ମୁଁ ତାକୁ ଭଲସେ ଧୋଇ ସାରିଲା ପରେ ଦୁଇ ଗଡ଼ି କରିନେବି। ଜମା ଡରିବେନି ସାଙ୍ଗମାନେ, କଦଳୀ ଛଣା ତ ଆପଣମାନେ ବହୁତରେ ଖାଇଛନ୍ତି, କଦଳୀ ଚୋପା ସହିତ ଆପଣମାନେ ଖାଇଛନ୍ତି କି ମୋତେ ନିହାତି କମେଣ୍ଟରେ କହିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ ସେୟାର କରିନେବି ବୋଲି କହି ରଖୁଛି। ତ ଦେଖନ୍ତୁ, ଆଳୁ ତାପରେ କଦଳୀ ସବୁ ଧୋଇ ନେଲି। ଧୋଇକିରି କାଟିକି ତାକୁ ଦେଖନ୍ତୁ, ହଳଦୀ ଯେହେତୁ ପକାଇ, ହଳଦୀ ନ ପକାଇଲେ ଆମର ଯେଉଁ ଚୋପାଟା ନା କଳା ଅଂଶ ରହିଯିବ। ତ ଆଳୁ କଞ୍ଚା କଦଳୀ ତ ବାସ୍ 2ଟା ସିଟିରେ ହିଁ ସିଝିଯିବ। ତ ଦେଖିପାରୁଛନ୍ତି ନା, ମସ୍ତ ହେଇକି ସିଝିଛି। ଚାଲନ୍ତୁ, ଡେରି ନ କରିକି ଆପଣଙ୍କୁ ଦେଖେଇ ନେଉଛି। ଚୋପା ବି ପୁରା ଆଳୁ ପରି ଚକୁଡ଼ି ହେଇଯାଉଛି। ଜମା ଟେନସନ୍ ନେବେନି, ଦୁଇ ତିନିଟି ସିଟିରେ ହିଁ ହେଇଯିବ। ଆପଣମାନେ ଏମିତି କରନ୍ତୁ। ହଁ ସାଙ୍ଗମାନେ, ପିଲା ଆଜିକାଲି ପିଲାମାନେ ତ ସମସ୍ତେ ନଟଖଟ କାମ କରନ୍ତି, ଖାଇବାକୁ ତ ବହୁତ ନଟଖଟ କରନ୍ତି। ଯେହେତୁ ମୋ ଝିଅ ନା କଦଳୀ ହିଁ ଖାଉନଥିଲା, ସେ ତ ଆଜି କଦଳୀ ଚୋପା ବି ଖାଇକି ଜମା ଜାଣି ହିଁ ପାରୁନଥିଲା। ଯେତେବେଳେ ଖାଇସାରିଲା ପରେ ମୁଁ ତାକୁ କହିଲି, ଯେହେତୁ କଦଳୀ ଚୋପା ସହିତ ମୁଁ ଏଇ କରିଛି। ହଁ ସାଙ୍ଗମାନେ, ଆପଣଙ୍କ ପିଲାମାନେ ଏମିତି ଅବୁଝା ଯଦି ହେଉଛନ୍ତି, ଏମିତି ସର୍ଟକଟ୍ରେ ଆପଣମାନେ ବି କରନ୍ତୁ ଆଉ ପିଲାମାନଙ୍କ ସହିତ ଆପଣ ବି ଏନ୍ଜୟ କରନ୍ତୁ। ଭାଇନାର ତ ଜମା କିଛି ଏଇଟା ଖାଇବିନି, ସେଇଟା ଖାଇବିନି ଟେନସନ୍ ନଥାଏ, କିନ୍ତୁ ଆଜିକାଲି ପିଲାମାନେ ବହୁତ ଟେନସନ୍ ଦେଇଥାଏ। ଭାଇନା ଭାତ ସହିତ ଡାଲିଟି ଥିଲେ ତାଙ୍କର ଆଉ କିଛି ଆବଶ୍ୟକତା ପଡ଼େନି। ତ ମୋର ପିଲାମାନଙ୍କୁ ବହୁତ ଜିନିଷ କିଛି ଏମିତି ଚଟପଟା ଦରକାର ହୁଏ। ଆଉ ସାଙ୍ଗମାନେ, ମୁଁ ବି ମିଛ କହିନି, ମୋତେ ବି ଏମିତି ଟିକେ ପାଟିକି ଚଟପଟା ଦରକାର ପଡ଼େ। ତ ଚାଲନ୍ତୁ, ଦେଖିପାରୁଛେ ନା, କଥା କଥା ଦେଖନ୍ତୁ, କଞ୍ଚା କଦଳୀ ପୁରା ଭଲସେ ଚକୁଡ଼ିକିରି ଆପଣଙ୍କୁ ଦେଖେଇ ନେଲି। ଚାଲନ୍ତୁ, ଆଳୁ ଯାକୁ ଛଡ଼େଇ ନେବା। ଛଡ଼େଇ ତାହିଁରେ ଯେହେତୁ ମିଶେଇ ନେବା। ହଁ ସାଙ୍ଗମାନେ, ଆପଣ ଯଦି ଚାହିଁବେ ଖାଲି କଞ୍ଚା କଦଳୀ ଦେଇପାରିବେ, କିନ୍ତୁ ଆଳୁ ଟିକେ ପକାଇଲେ ନା ଟେଷ୍ଟ ଲାଗିବ, ତା ସହିତ ଇଜି ବି ହେବ। ତ ଚାଲନ୍ତୁ, ଆଉ ଡେରି ନକରି ୟାକୁ ଭଲସେ ପୁରା ଚକୁ ନେବା। ଜମା ଗୁଳା ଅଂଶ ରଖିବାନି। ଗୁଳା ଅଂଶ ନ ରଖି ଭଲସେ ତାକୁ ଚକୁ ଦେଇକିରି ଆପଣଙ୍କୁ ସେୟାର କରି ଚାଲନ୍ତୁ, ସବୁ କ'ଣ କ'ଣ ପଡ଼ିବ ବୋଲି। ତ ଦେଖିଲେ ନା ସାଙ୍ଗମାନେ, ପୁରା ଚୋପା ବି ଇଜିଲି ଚକୁଡ଼ି ହେଇଯାଉଛି ଆପଣଙ୍କ ସାମ୍ନାରେ, ଯେହେତୁ ଚକୁଡ଼ି ଦେଖେଇନି। ତାପରେ ଦେଖନ୍ତୁ, ଆଳୁ ଚୋପା ଛଡ଼େଇକିରି ତାକୁ ତା ସହିତ ଚକୁ ନେଲି। ଚାଲନ୍ତୁ, ତ ଆପଣ ସେୟାର କରି କ'ଣ କ'ଣ ସବୁ ଆଇରେ ପଡ଼ୁଛି ବୋଲି। ଚାଉଳ ଚୁନା ଟିକେ ପକାଇ ନେଲି, ତାପରେ ବେସନ ଚୁନା ବି ଟିକେ ପକାଇ ନେବି। ହଁ ସାଙ୍ଗମାନେ, ଚାଉଳ ଚୁନା ଯେହେତୁ ପକାଇଲେ ନା କୁରକୁରା ବି ଲାଗିବ ଆଉ ଭଲସେ ଇଜିଲି ଆମର ଛାଣିଲା ନା ତେଲ ବି ଛାଡ଼ିଯିବ। ତାପରେ ଦେଖନ୍ତୁ, ବେସନ ଚୁନା ଟିକେ ଅଳ୍ପ କିଛି ପକାଇ ନେଲି। ପକାଇ ସାରିଲା ପରେ ଚାଲନ୍ତୁ, ଆଇ ସବୁ ସାମଗ୍ରୀ ପକାଇବା। ଦେଖନ୍ତୁ, କଞ୍ଚାମରିଚ ଛୋଟ ଛୋଟ କାଚି, ପିଆଜ ବି ଚୁନ ଚୁନ କାଟି ନେଇଛି, ଅଦା ରସୁଣ ବି ଛେଚିକିରି ପକାଇ ନେଇଛି। ଏସବୁ ତାକୁ ମିଶାଇ ନେବା। ମିଶାଇକିରି ବାସ୍ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ଲୁଣ ଦେଇକିରି ବାସ୍ ପୁଣି ତାକୁ ମିଶାଇ ନେବା। ମିଶାଇକିରି ବାସ୍ ତାପରେ ଗୋଲ ଗୋଲ କରିବେ, ନହେଲେ ତ ଆପଣ ଟିକି ଟାଇପ୍ର କରିବେ। ଆପଣଙ୍କ ଅନୁସାରେ ଆପଣ ଯେମିତି କରିକିରି ତାକୁ ଛାଣି ପାରିବେ। ମୁଁ ସେକାନି ହିଟରରେ ଯେହେତୁ ତେଲ ବସେଇ ନେଇଛି, ତ ଚାଲନ୍ତୁ, ଆଇନି ଟିକେ ମସଲା ଗୁଣ୍ଡ ବି ପକାଇବା ଚଟପଟା କରିବା ପାଇଁ। ଦେଖନ୍ତୁ, ମୁଁ ଟିକେ ବିରିୟାନୀ ମସଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେବିନି, କାହିଁକିନା କଞ୍ଚା ମରିଚ ପକାଇଛି। ଟମାଟୋ ସସ୍ ଆଉ ଚିଲି ସସ୍ ତ ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ପକାଇ ପାରିବେ। ଯେହେତୁ ମୁଁ ଏସବୁ ଥାଏ ନା ମୋ ପାଖରେ, ସେଥିପାଇଁ ମୁଁ ଟିକେ ପକାଇନି। ଆଉ ମୋ ଝିଅକୁ ତ ବହୁତ ଭଲ ଲାଗିଥାଏ, ସେଥିପାଇଁ ମୁଁ ଟିକେ ଟିକେ ପକାଇନି। ଆପଣ ଯଦି ଚାହିଁବେ ପକାଇ ପାରିବେ, ନାହିଁ ଯଦି ସାଇଡ଼୍ କରିବେ। ଲାଷ୍ଟକୁ ଧନିଆ ପତ୍ର ଟିକେ ପକାଇ ନେବା। ଧନିଆ ପତ୍ର ପକାଇ ବାସ୍ ମିକ୍ସ କରିନେବା। ବାସ୍, ଆମେ ଯେମିତି ପାକୁଡ଼ି କରୁଛେ ନା ସାଙ୍ଗମାନେ, ସେଇ ଟାଇପ୍ର ହିଁ କରିବା। ଆଇରେ କିଛି ଝିଞ୍ଝଟ କି ମେହନତ ନାହିଁ। ଖାଲି କଦଳୀ ସହିତ ଆମେ ଯେହେତୁ ଚୋପାକୁ ନେଇଛନ୍ତି, କଦଳୀ ଚୋପାର ଯେଉଁ ବହୁତ ଭିଟାମିନ୍ ଥାଏ ସାଙ୍ଗମାନେ, ଆପଣ ଥରେ କରନ୍ତୁ। ଯେହେତୁ ଥରେ କରିଲେ ନା ଆପଣମାନେ ପ୍ରତ୍ୟେକ ଦିନ କରିକି ଖାଇବେ ବୋଲି ମନ କରିବେ। ତ ଚାଲନ୍ତୁ, ଟିକେ ପାଣି ହାତ ଯେହେତୁ ହେବେ, ପାଣି ହାତ ହେଲେ ନା ପୁରା ଆରାମସେ ଯେହେତୁ ହାତରେ ଲାଗିବନି, ଗୋଲ ବି ହେଇଯିବ। ତ ଦେଖିପାରୁଛନ୍ତି ନା, ଏଇ ଟାଇପ୍ର ମୁଁ ଯେହେତୁ ଗୋଲ କରିଛି। ଆପଣ ଦେଖନ୍ତୁ, ମୁଁ କହି ରଖୁଛି, ଏମିତି ଟିକି ଯଦି କରିବାକୁ ଚାହୁଁଛି ତ ଟିକି କରିପାରିବେ। ମୋତେ ବହୁତ ଇଜି ଲାଗିଲା ଗୋଲ କରିବା ପାଇଁ, ସେଥିପାଇଁ ମୁଁ ଗୋଲ କରିନେଲି। ଆପଣ ଯେହେତୁ ସେୟାର କରିନେଲି, ଆପଣ ଗୋଲ କରନ୍ତୁ ନହେଲେ ତ ଟିକି କରନ୍ତୁ। ଦେଖନ୍ତୁ, ମୁଁ ଗୋଲ କରି ସବୁ ରଖିନେଇଛି। ମୋର ଅବଶ୍ୟ 30ଟା ଖଣ୍ଡେ ହେଇଛି, 30-35ଟା ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏମିତି କଞ୍ଚାରେ। ଚାଲନ୍ତୁ, ଛାଣିଲେ କେମିତି ଦେଖାଯିବ ଆପଣଙ୍କୁ ଦେଖେଇ ନେଉଛି। ତ ତେଲ ନା ବେଶୀ ହାଇ ଲୋଡ଼ରେ ଗରମ କରିବେନି, ମାନେ ଧୂଆଁ ଯେମିତି ବାହାରୁଛି ନା ସେଇ ଟାଇପ୍ର କରିବେନି। ମିଡ଼ିୟମ୍ ସାଇଜ୍ ଯେହେତୁ ଗରମ କରିବେ। ଧୂଆଁ ଟାଇପ୍ର କଲେ ନା କଦଳୀର ଆମର ଯେହେତୁ କଦଳୀ ଆଳୁ ପୁରା ନରମ ଜିନିଷ ନା, ସେଥିପାଇଁ ସେ ପ୍ରଥମ ଭାଇଟା ପୁରା କଳା ପଡ଼ିଯିବ। ସେଥିପାଇଁ ମୁଁ କହୁଛି, ପୁରା ହାଇ ଲୋଡ଼ରେ ଗରମ ନ କରି ମିଡ଼ିୟମ୍ ସାଇଜ୍ ଗରମ କରିବେ। ଚାଲନ୍ତୁ, ଦେଖିପାରୁଛେ ନା କେତେ ସୁନ୍ଦର ହେଇଛି। ହଁ ସାଙ୍ଗମାନେ, ଜମା ଟେନସନ୍ ହେବେନି, ଭାଙ୍ଗିବନି। ଯେମିତି ଆମେ ପାକୁଡ଼ି କରିଛନ୍ତି ସେମିତି ହେବ, ଜମା ଭାଙ୍ଗିବନି। ଆରାମସେ ଭିତର ପଟ ବାହାର ପଟ ଭଲସେ କୁରକୁରା ବି ହେଇଯିବ। ତ ଆପଣ ଦେଖନ୍ତୁ, ମୁଁ ପୁରା ଡିଟେଲ୍ ଆପଣଙ୍କୁ ଦେଖେଇ ନେଉଛି। ଏସବୁତକ ତ ପୁରା ଏକାଥରେ ମୋର ଦୁଇଥରରେ ହେଇଗଲା, କାହିଁକିନା ନନଷ୍ଟିକ୍ କଡ଼େଇଟା ଯେହେତୁ ମୋର ବଡ଼ ଅଛି। ସାଙ୍ଗମାନେ, ଆପଣ ଯେହେତୁ କହିବେ ତେଲ ଏମିତି ବୁରବୁରା ଟାଇପ୍ର ହେଉଛି, କାହିଁକିନା ଯେହେତୁ ମୁଁ ତେଲ ମୋର ଆଗରୁ ଥିଲା, ସେଥିପାଇଁ ମୁଁ ପକାଇ ନେଲି। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ, ଯେହେତୁ ସାଙ୍ଗେ ସାଙ୍ଗେ ଯେହେତୁ ପିତି ପାତିଆ ବୁଲେଇନି, ନହେଲେ ତ ଆପଣଙ୍କର ଭାଙ୍ଗିଯିବ। ବାସ୍, କାହାକୁ କିଏ ଯେମିତି ନ ଲାଗେ ସେଇ ଟାଇପ୍ର କରିବେ। ତ ଚାଲନ୍ତୁ, ସିଏ ହେଲା ଭିତରେ ଏକାନି ମୁଁ ଚଟଣି କରି ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଧନିଆ ପତ୍ର ନେଇଛି, ଶୁଖିଲା ମରିଚ ଟିକେ ଦେଇଛି, ତାପରେ ରସୁଣ, ଅଦା, କଞ୍ଚା ମରିଚ ଏସବୁ ନେଇକିରି ବାସ୍ ମିକ୍ସଚରରେ ଗ୍ରାଇଣ୍ଡର କରିନେବି। ବାସ୍, ଇଜିଲି ଆମର ଚଟଣି ବି ହେଇଯିବ। ସେକାନି ବି ଚଟଣି ବନେଇବାଟା ବହୁତ ଇଜି। ଖାଲି ଧନିଆ ପତ୍ରରେ ଶୁଖିଲା ମରିଚ ପକାଇଲେ ନା ସାଙ୍ଗମାନେ ଟିକେ ବାସ୍ନା ହେବ, ତା ସହିତରେ ଇଜିଲି ଟେଷ୍ଟ ବି ଲାଗିବ। ଚାଲନ୍ତୁ, ତାପରେ ଟିକେ ଦେଖନ୍ତୁ, ମୁଁ ଜିରା ନେଇଯାଇଛି, ହେଙ୍ଗୁ ଟିକେ ସାଙ୍ଗମାନେ ପକାଇବେ ବୋଲି କହି ରଖୁଛି। ତାପରେ ଯାହା ଲୁଣ ସ୍ୱାଦ ଅନୁସାରେ ପକାଇ ନେବେ। ବାସ୍, ଗ୍ରାଇଣ୍ଡର କରିନେବେ। ଗ୍ରାଇଣ୍ଡରରେ ବାସ୍ ଟିକେ ଜଷ୍ଟ ପାଣି ଦେବେ। ଆପଣ ଯଦି ପାଣି ଅଧିକ ଦରକାର ତ ଆପଣ ନେଇପାରିବେ, ନାହିଁ ଯେମିତି ଏମିତି ବହଳିଆ ଟାଇପ୍ର କରିବେ। ଦେଖନ୍ତୁ, ସେକେଣ୍ଡ ଚଟଣି କଲା ଭିତରେ ଏକାନି ମୋର ଭାଡ଼ି ବି ଗୋଟେ ଭାଡ଼ି ହେଇଗଲାଣି। ଚାଲନ୍ତୁ, ମୁଁ କାଢ଼ିକିରି ଆପଣଙ୍କୁ ଦେଖେଇ ନେଉଛି କେତେ ସୁନ୍ଦର ଦେଖାଯାଉଛି। ହଁ ସାଙ୍ଗମାନେ, ଏମିତି ପୁରା ମାନେ ବେଶୀ ବ୍ରାଉନ୍ କରିବେନି, ଯେହେତୁ ଆମର ବେଶୀ ବ୍ରାଉନ୍ କଲେ ପିତା ଅଂଶ ଆସିବ। ତ ଏଇ ଟାଇପ୍ର ହିଁ ରଖିବେ। ତ ଚାଲନ୍ତୁ, ଡେରି ନ କରି ୟାକୁ କାଢ଼ିବି, ତାପରେ ଆପଣଙ୍କୁ ଦେଖିବି ଭିତର ପଟ କେତେ ସୁନ୍ଦର ହେଇଛି। ଆଉ ଟେଷ୍ଟଟା ଆପଣମାନେ କରିକିରି ଖାଇଲେ ଜାଣିପାରିବେ କେତେ ଟେଷ୍ଟ ଲାଗୁଛି। ହଁ ସାଙ୍ଗମାନେ, ଆପଣମାନଙ୍କ ମୋର ଯେଉଁ ରେସିପି ମାନେ ଆପଣ ନିହାତି କରନ୍ତୁ, କାହିଁକିନା ମୁଁ ବେଶୀ ହେଭି ଜିନିଷ ପକାଇ ନଥାଏ। ରୋଷେଇ ଘରେ ଆମର ଏସବୁ ମିଳିଯାଇଥାଏ, ସେଥିପାଇଁ ଆପଣମାନେ ଏମିତି ସର୍ଟକଟ୍ରେ ମୁଁ ଆପଣଙ୍କ ଥିଲେ ସେୟାର ବି କରିନି। ଆପଣମାନେ ଏମିତି ଥରେ କରିକିରି ଖାଆନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ମାତ୍ରାରେ ମୋତେ ଗୋଟେ ଲାଇକ୍ କରନ୍ତୁ। ହଁ ସାଙ୍ଗମାନେ, ଯିବା ପୂର୍ବରୁ ନା ସୁନ୍ଦର ସୁନ୍ଦର ହାତରେ ପାଖେ ଥିବା ରେଡ଼୍ ବଟନ୍ ଦବାଇ ନିଅନ୍ତୁ, କାହିଁକିନା ଏମିତି କିଛି ଆପଣ ଥିଲେ ଚଟପଟା ରେସିପି ମୁଁ ନେଇକି ଆସିବି। ତ ଚାଲନ୍ତୁ, ଦେଖନ୍ତୁ, ପୁରା ସେକାନି ଗୋଟେ ଭାଡ଼ି ହେଇଗଲା ପରେ ଦେଖେଇ ନେଉଛି କେତେ ସୁନ୍ଦର ଭିତର ପଟ ଦେଖିପାରୁଛ ନା ସିଝିଛି। ହଁ ସାଙ୍ଗମାନେ, ବହୁତ ଟେଷ୍ଟି ଲାଗୁଛି। ମୋ ଝିଅ ତ ଆପଣ ଦେଖିଲେ କେତେ ସୁନ୍ଦର ଆରାମସେ ଖାଉଛି। ମୁଁ ତ କହିଥିଲି ପ୍ରଥମରୁ, ଆମେ ଯେହେତୁ ଗରମ ଗରମ କରି ଏନ୍ଜୟ କରୁଛୁ, ଆପଣମାନେ କାହିଁକି କରୁଛନ୍ତି। ତ ଭିଡ଼ିଓକୁ ଏନ୍ଜୟ ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି।